Hi friends, good morning, welcome back to the channel. ତ ଆଜି ହେଉଛି ନେକ୍ସଟ ଡେ। ତ ଆଜି ହେଉଛି ମଙ୍ଗଳବାର। ତ ଆଜି ମୁଁ ଏଠି ମାନେ ସକାଳୁ ଝିଅକୁ ସ୍କୁଲ ନେଇକି ଛାଡ଼ିକି ଆସିଲା ପରେ ଏଠି ଆସି ଘରେ ମୁଁ ପୂଜା କରେ, କାହିଁକିନା ପୂଜା ଆଗ ମୁଁ କରୁନି। ଘରେ ଆସିଲା ପରେ ଝିଅକୁ ଆଗ ସ୍କୁଲରେ ଛାଡ଼ି ଦେଇକି ଆସୁଛି, ତାପରେ ଆସି ଘରେ ଠାକୁର ପୂଜା କରୁଛି। ତାପରେ ଠାକୁର ପୂଜା କରିସାରିଲା ପରେ ଏଇଠି ମୁଁ ଆସିଛି ହେରି କିଚେନ୍କୁ ଆଉ ମର୍ଣ୍ଣିଂରେ ଟିଫିନ୍ ବନେଇବା ପାଇଁ। ତ କାଲିର ବଞ୍ଚି ଯାଇଥିଲା ଟିକେ ଇଡ଼ଲି ବ୍ୟାଟର୍, ତ ମାନେ ଯେତେ କମ୍ ଅଳ୍ପ ହିଁ ମୁଁ କରିଥିଲି, ବଟ୍ ଦୁଇ ଜଣ ଯେହେତୁ ବଞ୍ଚି ଯାଇଥିଲା ଟିକେ, ତ ଆଜି ଏଇଟା ସେଇଟା ହେଇଯିବ। ତ ଏଇଠୁ ଦେଖନ୍ତୁ, ମୋର ଇଡ଼ଲି ମୁଁ ବନେଇ ଦେଉଛି ଆଉ ମଟର ତରକାରୀ ମଧ୍ୟ ବଞ୍ଚି ଯାଇଥିଲା, ତାକୁ ମଧ୍ୟ ଗରମ କରିଦେବି, ତ ଆମର ହେଇଯିବ। ତ ଏମିତି ଆଉ ଦେଖନ୍ତୁ, ତରକାରୀ ମଧ୍ୟ ମୁଁ ଗରମ କରିଦେଲି। ଆଉ ତାପରେ କିଛି କିଛି ରୋଷେଇ ମଧ୍ୟ ଆରେଞ୍ଜମେଣ୍ଟ କରିଦେବି, କାହିଁକିନା ଏବେ ଟାଇମ୍ ହେଇଗଲାଣି ପ୍ରାୟ 8:30 9ଟା ହେଇଗଲାଣି, ଆଉ 10ଟା ବେଳେ ତ ଝିଅ ଆସିବ। ତ ଡାଲି ଟିକେ ବସେଇଦେବା। ଆଉ ଯାହା ଯେମିତି କାମ ସାରିକି ରଖିଦେଇଥାଉଛି ସିଏ ଝିଅ ଆସିଲା ପୂର୍ବରୁ। ଆଉ ସିଏ ଆସିଲା ପରେ ତାକୁ ଟିକେ ଟାଇମ୍ ଦେବାକୁ ପଡ଼ୁଛି। ତାକୁ ଟିକେ ସେ ଖାଉନି ନା, ଆସିଲା ପରେ ତାକୁ ଟିକେ ଖୁଆଇବା ପାଇଁ ପଡ଼ୁଛି। ତ ତାକୁ ମୁଁ ଟିକେ ଖୁଆଉଛି, ତାପରେ ଆଉ ଯାହା ଯେମିତି ଘରେ କାମ ରୋଷେଇବାସ କରୁଛି। ତାପରେ ତାକୁ ମୁଁ ଜଲ୍ଦି ବି ଖୁଆଇକି ଶୁଆଇ ଦେଉଛି। ତ ଡାଲି ଧୋଇକି ବସେଇଦେବି। ମାନେ ଡାଲି ତ ମୁଁ ସିମ୍ପଲ୍ ହିଁ କରେ, ଆଉ ଲୁଣ ହଳଦୀ ଆଉ ଟମାଟୋ ଟିକେ ପକାଇଦିଏ, ସିଝେଇ ଦିଏ, ତାପରେ ତାକୁ ଛୁଙ୍କ ଲଗେଇଦିଏ। ଯେତେବେଳେ ଯାହା ଇଚ୍ଛା ହୁଏ, କେବେ ପିଆଜ, କେବେ ରସୁଣ, କେବେ ସେମିତି ମାନେ ସୋରିଷ ଫୁଟଣ, ଶୁଖିଲା ଲଙ୍କା ଏମିତିଆ ଦେଇକି ଯାହା ଯେମିତି କରିକି ଛୁଙ୍କ ଲଗେଇଦିଏ। ତ ଏପଟେ ମାନେ ସବୁ ଚାଲିଛି ମୋର କାମ ଜଲ୍ଦି ଜଲ୍ଦିରେ। ତ ଆଜିର ସବୁ ମାନେ ଏମିତି ସବୁ ସମସ୍ତଙ୍କର ତ ଚାଲିଥିବ, ମୋର ବି ସେମିତି ଚାଲିଛି। ସକାଳୁ ଟିକେ ବିଜି ବିଜି ଥାଏ, ମାନେ କାମ ଅଧିକ ଥାଏ, ସବୁ ଜିନିଷ ସକାଳୁ ହିଁ, ମାନେ ରାତି ବେଳା ଏତେ କାମ ନଥାଏ, ସକାଳୁ ଓଳି ବେଶୀ କାମ ଥାଏ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ମାନେ ସରିଯାଇଥିଲା ଟିଫିନ୍ ବନେଇବା, ତ ଏଇଠି ହଜବେଣ୍ଡଙ୍କୁ ଖାଇବାକୁ ଦେଇଦେଇଛି, ସେ ଖାଇଦେଇକି ଯିବେ ତାଙ୍କର ଷ୍ଟୋର୍। ଆଉ ତାପରେ ମୁଁ ମଧ୍ୟ ଖାଇଦେଉଛି। ଆଉ ତ ଏଇ ଟାଇମ୍ରେ ଝିଅ ନଥାଉଛି, ତ ଆମେ କିଛି କିଛି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା ସବୁ ନେସେସରି ଅନନେସେସରି କଥାବାର୍ତ୍ତା ସବୁ ହେଉଛୁ, କାହିଁକିନା ଝିଅ ଥିଲାବେଳେ ଏତେ କଥାବାର୍ତ୍ତା କରିଦେଉନି, ଆଉ ସେ ଖାଲି କହୁଛି ତା କଥା ଶୁଣିବା ପାଇଁ, ତ ସେଥିପାଇଁ ଆଉ ସିଏ କେତେବେଳେ ଏମିତି କଥାବାର୍ତ୍ତା ହେଇ ହେଇ ଆମେ ଖାଇଦେଉଛୁ। ତାପରେ ହଜବେଣ୍ଡ ଅଫିସ୍ ପଳେଇବେ, ତାପରେ ମୁଁ କାମରେ ଲାଗିଯିବି।
ହାଇ ଫ୍ରେଣ୍ଡସ୍, ତ ଏବେ ଟାଇମ୍ ହେଇଗଲାଣି 11ଟା ହେଇଗଲାଣି, ଦିନ 11ଟା। ତ ମୋର ରୋଷେଇ ବି ଅଧା ଅଧି ସରିଗଲାଣି। ଏଇଠି ଦେଖନ୍ତୁ, ବନ୍ଧାକୋବି ତରକାରୀ ଏଇଟା ମୁଁ କରିଦେଇଛି ଆଉ ଡାଲି ମଧ୍ୟ କରିଦେଇଛି। ଏଇଠି ଶାଗ ବାଛିକି ରଖିଛି, ଶାଗ ଭଜା ହେବ ଆଉ ଭେଣ୍ଡି ଭଜା ହେବ। ତରକାରୀ ଆଉ ଡାଲି ସରିଯାଇଛି, ଭାତଟା ହେବ। ଭାତଟା ତ ପ୍ରେସର କୁକର୍ ହେଇଯିବ। ଆଉ ଝିଅ ବି ସ୍କୁଲରୁ ଆସିଗଲାଣି। ଏଇଠି ସେ ବସିକି, ତାକୁ ମୁଁ ଖାଇବାକୁ ଦେଇଛି, ଖାଉଛି ବସିକି ନିଜେ। ଆଉ ଟାଇମ୍ ହେଇଗଲାଣି 11ଟା। ତ ଯାଉଛି ଅଧଘଣ୍ଟା ଭିତରେ ମୋ ରୋଷେଇ ସାରିଦେବି। ଟିକେ ଲାଇଟ୍ଟା ଲଗେଇଦିଏ। ଅଧଘଣ୍ଟା ଭିତରେ ରୋଷେଇ ସାରିଦେବି। ନାଇଁ, କୁଆଡ଼େ ଯିବିନି, ରୋଷେଇ କରିବି କହୁଛି। ହୁଁ ହୁଁ ନାଇଁ, ହଁ। ତାପରେ ତାକୁ ଝିଅକୁ ଖୁଏଇକି 12ଟା ବେଳକୁ ତାକୁ ଶୁଏଇଦେବି, କାହିଁକିନା ସିଏ ବି ସକାଳୁ ଉଠୁଛି। ତ ଯାଉଛି ଜଲ୍ଦି ଜଲ୍ଦି କାମ ସାରିଦେବି। ସକାଳୁ ଟିକେ ମାନେ ଟିକେ ହିସ୍ ଖିସ୍ ଦୌଡ଼ା ଦୌଡ଼ି, ଜଲ୍ଦି ଜଲ୍ଦି ସବୁ କାମ ଏବେ ଚାଲିଛି। ତ ଯାଉଛି କାମ ସାରିଦିଏ, ତାପରେ ଆପଣମାନଙ୍କ କଥା ଅଛି। ତ ଝିଅ ସ୍କୁଲରୁ ଆସିଗଲାଣି ଆଉ ତା ବ୍ୟାଗ୍ ଦେଖୁଥିଲି। ତ ଆଜି ସେ ଟିଫିନରେ କିଛି ବି ଖାଇନି, ସବୁ ଫେରେଇକି ଆଣିଛି। ଗୋଟେ କେକ୍ ଦେଇଥିଲି, ଦିଟା ବିସ୍କେଟ୍ ଦେଇଥିଲି, ଟିକେ ବି ଖାଇନି। ସବୁଦିନ ଟିକେ ଟିକେ ଯାହା ଖାଏ, ଆଜି ବିଲକୁଲ ବି କିଛି ଖାଇନି, ଫେରେଇକି ଆଣିଛି। ପୁଣି କାଲି ସେ ତାର ହୋମ୍ ଟ୍ୟାକ୍ସ ବୁକ୍ଟା ମାନେ ଛାଡ଼ିକି ଆସିଥିଲା। ଆଜି ଆମେ ଯାଇ କହିଥିଲୁ ସେଠି, ସେ କ'ଣ ପାଇଲେ ନ ପାଇଲେ ଦେଇନାହାନ୍ତି। ଆଉ ଆଜି ତାର ପାଣି ବୋଟଲଟା ଛାଡ଼ି ଦେଇକି ଆସିଛି। ଭଲ ପାଣି ବୋଟଲଟା ତା ପାଇଁ ମୁଁ ଆଣିଥିଲି। ଆଉ କାହିଁକିନା ସେ ପ୍ଲାଷ୍ଟିକ୍ ପାଣି ବୋଟଲ ସେଇଟା ମାନେ ଖପିଲା ପାଣି ଥାଇକି ପକେଇଦେଲେ ଫାଟିଯାଏ, ଏଇଟା ସେଇଟା ହୁଏ। ତ ମୁଁ ଗୋଟେ ଷ୍ଟିଲ୍ ବାଲାଟେ ଆଣିଥିଲି, ତାକୁ ଆଜି ଛାଡ଼ି ଦେଇକି ଆସିଛି। ସେ ଭଗବାନ ଜାଣେ ମାନେ ସେ କେଉଁଠି ରହିଲା, କ'ଣ କଲା। ଖୋଜା ମୋ ହଜବେଣ୍ଡ ଯାଇଥିଲେ ତ ଖୋଜିଲେ, ତଥାପି ପାଇଲେନି। ଆଉ ହୁଏତ କେଉଁ ଛୋଟ ଛୁଆ ବ୍ୟାଗ୍ରେ ଭୁଲରେ ରହିଯାଇଥିବ, କ'ଣ ହେଇଥିବ। ଆଉ ତ ମୋତେ ଟିକେ ମନ ଦୁଃଖ ଲାଗୁଛି। ଭଲ ବୋତଲଟା ମୁଁ ଭୁବନେଶ୍ୱରରୁ ଆଣିଥିଲି, ସେଇଟା ପୁଣି ଗୋଟେ ଭଲ ବୋତଲ ଦେଖିକି ଆଣିବାକୁ ପଡ଼ିବ। କ'ଣ କରିବା, ଛୁଆ ତ ଏବେ ନୂଆ ନୂଆ ସ୍କୁଲ ଯାଉଛନ୍ତି, ସବୁ ଜିନିଷ ଛାଡ଼ିକି ଆସିବେ। ତ ତାକୁ ଆଜି ମୁଁ ଟିକେ ଶିଖେଇଛି, ଯଦି ସାଇଡ଼୍ରେ ରଖି ନ ପାରିଲୁ, ଚେନ୍ ଖୋଲିକି ରଖିଦେବୁ, କ'ଣ କରିବୁ ଦେଖିବା ଏମିତି ଆଉ। ତ ଏଇଠି ଦେଖନ୍ତୁ, ଏବେ ମୁଁ ଭେଣ୍ଡି ଭଜା ବନେଇବି। ତ ମୁଁ କେମିତି ବନାଏ ସେଇଟା ରେସିପି ଆପଣମାନଙ୍କ କଥା ସେୟାର କରୁଛି। ତ ସୋରିଷ ତେଲ ନେଇଛି ଆଉ ଭେଣ୍ଡିକି ପୁରା ପତଲା ପତଲା ସ୍ଲାଇସ୍ ସ୍ଲାଇସ୍ କରି କାଟିକି ରଖିଛି। ତ ମାନେ ଏଇଠି ପକାଇଦେଲି ଶୁଖିଲା ଲଙ୍କା ଆଉ ସୋରିଷ, ଆଉ ତାକୁ ଫୁଟିଗଲା ପରେ ପିଆଜ ପକାଇ ଦେଇଛି। ପିଆଜ ପକାଇକି ଭଲସେ ଭାଜିଦେବି। ଆଉ ଭେଣ୍ଡି ପିଆଜ ଟିକେ ମୁଁ ଅଧିକ ପକାଏ ଆଉ ମାନେ ଭେଣ୍ଡି ହିସାବରେ। ଆଉ ଦେଖନ୍ତୁ, ଏଇଠି ଭେଣ୍ଡି ପୁରା ପତଲା ପତଲା କାଟି ରଖିଥିଲି। ଏଇଟା ପୁରା ବଢ଼ିଆ କଷି କଷି ଭେଣ୍ଡି ହେଇଛି। ତ ତାକୁ ମାନେ ତାକୁ ଏବେ ଲୁଣ ହଳଦୀ କିଛି ବି ପକାଇବିନି, ତାକୁ ସେମିତି ପକାଇକି ଫ୍ରାଏ କରିବି ପୁରା 70% କୁକ୍ ହେଲା ପର୍ଯ୍ୟନ୍ତ। ଦେବେ। ଏବେ ଦେଖନ୍ତୁ, ମଝିରେ ମଝିରେ ମୁଁ ଖାଲି ଘାଣ୍ଟୁଛି ଆଉ ଘୋଡ଼ଉନି ବି ତାକୁ। ଘୋଡ଼େଇ ଦେଲେ ତା'ର ନାଳ ହେଇଯିବ। ତ ଏବେ ପୁରା 70% ହେଇଗଲାଣି। ଏବେ ମୁଁ ପକାଇ ଦେଉଛି ଲୁଣ ଆଉ ହଳଦୀ ଗୁଣ୍ଡ। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇଦେଲି। ତାକୁ ଏବେ ଫ୍ରାଏ କରିବି। ଆଉ ପ୍ରାୟ 2-3 ମିନିଟ୍ ଫ୍ରାଏ କଲା ପରେ ଭେଣ୍ଡି ଭଜା ହେଇଯିବ। ତ ଏଇଠି ଦେଖନ୍ତୁ, ମାନେ ମଝିରେ ମଝିରେ ଏମିତି ଖାଲି ଫ୍ରାଏ କରୁଥିବି ନା, ଘୋଡ଼େଇବିନି, କିଛି କରିବିନି। ଆଉ ଏବେ ଦେଖନ୍ତୁ, ଭେଣ୍ଡି ଭଜା ଆମର ହେଇଯାଇଛି। ଆଉ ଆପଣ ଯଦି ଟିକେ ଖଟା ଖାଇବା ପାଇଁ ମାନେ ଚାହୁଁଥିବେ, ଉପରେ ଟିକେ ଲେମ୍ବୁ ଚିପୁଡ଼ି ଦେବେ। ମୁଁ ଲେମ୍ବୁ ଚିପୁଡ଼ିଲି, ବଟ୍ ଏଇଟା ଦେଖେଇ ପାରିଲିନି। ଆଉ ଏବେ ଦେଖନ୍ତୁ, ଆମ ଭେଣ୍ଡି ଭଜା ବନିକି ରେଡ଼ି। ତ ଚାଲନ୍ତୁ, ଏବେ ଶାଗଟା ଭାଜିଦେବା। ତ ଶାଗ ଭାଜିବା ପାଇଁ ସେମ୍ ପ୍ରୋସେସ୍, ମାନେ ସୋରିଷ ତେଲରେ ଶୁଖିଲା ଲଙ୍କା ଆଉ ସୋରିଷ ଟିକେ ଫୁଟଣ ଦେଲି। ଆଉ ତାପରେ ପିଆଜ କାଟିକି ରଖିଥିଲି, ପିଆଜ ପକାଇଦେଲି। ଆଉ ଅଳ୍ପ ଟିକେ ଶାଗ ମାନେ ଅଛି, ତ ଶାଗଟାକୁ ଟିକେ ପକାଇକି ଭାଜିଦେବି। ଆଉ ଏପଟ ସେପଟ କଲା ପରେ ଶାଗଟା ତ ପ୍ରାୟ ଜଲ୍ଦି ଜଲ୍ଦି ହେଇଯିବ, ପ୍ରାୟ 2 ମିନିଟ୍ରେ। ଏବେ ଦେଖନ୍ତୁ, ଆମ ଶାଗ ଭଜା ବି ବନିକି ରେଡ଼ି ହେଇଗଲା। ତାପରେ ଆମର ଖାନା ପିନା ହେଲା। ତାପରେ ମୁଁ ଝିଅକୁ ଶୁଆଇ ଦେଇଥିଲି, ମୁଁ ବି ଟିକେ ଶୋଇପଡ଼ିଥିଲି। ତାପରେ ଏବେ ଦେଖନ୍ତୁ, ସନ୍ଧ୍ୟା ଟାଇମ୍ ହେଇଥିଲା, ତ ମକା ତା ପାଇଁ ସିଝେଇ ଦେଇଥିଲି, ମକା ସେ ଖାଇବ। ତ ମକା ଏଇଥିପାଇଁ ମାନେ ସେ ଛୋଟ ପିଲା ଖାଇପାରିବନି, ତ ଛଡ଼େଇବାଟା ବହୁତ କଷ୍ଟ ହେଇଯାଇଥାଏ। ତେଣୁକରି ମୁଁ ଏମିତି କାଟିଦିଏ। ଦେଖନ୍ତୁ, ପୁରା ଦାନା ଦାନା ବାହାରିଯିବ ଆରାମସେ। ତ ଏବେ ତାକୁ ମୁଁ ଗିନାରେ ରଖିଦେବି ଆଉ ଦେଇଦେବି ତାକୁ ଖାଇବା ପାଇଁ। ଆଉ ମାନେ ଏମିତି ଛୁଆଙ୍କୁ ଦେଲେ ଛୁଆମାନେ ମକା ଖାଇବା ପାଇଁ ତ ଏମିତି ବହୁତ ଭଲ ପାଆନ୍ତି। ତ ଏଇଟା ମିଠା ମକାଟା ଥିଲା, ତ ତାକୁ ମୁଁ ଦେଇଦେବି ଗିନାରେ। ସେ ଖାଇସାରିଲା ପରେ ତାପରେ ତାକୁ ମୁଁ ବସି ଟିକେ ପାଠ ପଢ଼େଇବି, ତାଙ୍କ ସ୍କୁଲରେ ଯେଉଁ ହୋମୱାର୍କ ଦେଇଥାଉଛନ୍ତି କ'ଣ, ଆଉ ତାକୁ ବସିକି ଟିକେ ପାଠ ପଢ଼େଇଦେବି। କାହିଁକିନା ତାକୁ ନ କହିଲେ ତ ଛୋଟ ଛୁଆ ସେ କରିବନି, ତା ପାଖରେ ବସିକି ତାକୁ କରିବା ପାଇଁ ପଡ଼ିବ। ବେଳେବେଳେ ସେ ବହୁତ ଜଲ୍ଦି କରିଦିଏ, ବେଳେବେଳେ ଟିକେ ଫୁଲେଇ ହୁଏ, ଟିକେ ଡେରି କରିକି କରେ। ଆଉ ମାନେ ତାକୁ ଆସିଥିବ ସେଇ ଜିନିଷଟା, ବଟ୍ ସେ ଟିକେ ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ହେଇଗଲାଣି ରାତି 9ଟା। ତ ଏବେ ଦେଖନ୍ତୁ, ମୁଁ ସବୁ ମୋ ଝିଅର ସ୍କୁଲ ବହି ଗୁଡ଼ାକରେ ଏମିତି ସବୁ ପେପର୍ ମଡ଼େଇଦେଲି ଉପରେ ଆଉ ଷ୍ଟିକର୍ ଲଗେଇ ଦେଇଛି, କାହିଁକିନା ସେ ଗୋଟେ ଗୋଟେ ତା'ର ହୋମ୍ ଟ୍ୟାକ୍ସ ବହିଟା ହଜେଇ ଦେଇକି ଆସିଛି ଆଉ ସକାଳେ ପାଣି ବୋଟଲ ମଧ୍ୟ ହଜେଇ ଦେଇକି ଆସିଥିଲା। ତ ଲେଖିଦେଲେ ଏମିତି ନାଁଟା ଆଟଲିଷ୍ଟ ଜଣାପଡ଼ୁଛି। ଯଦି ବା ଭୁଲରେ କେଉଁଠି ରହିଯାଇଥିବ କି କାହା ବ୍ୟାଗ୍ରେ ପଳେଇଥିବ, ସବୁ ଛୋଟ ଛୁଆ ତ ଆଉ ମାନେ ରିଟର୍ଣ୍ଣ ଆସିପାରିବ, ତେଣୁକରି ଲେଖିଦେଇଛି ସବୁ ମାନେ ଇଏ କରିକି। ଆଉ ଆଜି ମାନେ ତାକୁ ହୋମୱାର୍କ କରେଇଲି, ତାଙ୍କ ସ୍କୁଲରେ ଯେଉଁ ହୋମୱାର୍କ ଦେଇଥିଲେ କରେଇଲି। ତାପରେ ମନେ ପଡ଼ିଲା କି ଆକୁ ଆଗ କରିଦିଏ, କାହିଁକି ନା ମାନେ ଅବହେଳାରେ ଆଉ କରିବି କରିବି କହି କରିବନି। ତେଣୁକରି ଏଇଠି ବସିକି ଦେଖନ୍ତୁ, ମୁଁ ସବୁ ତାର ବହି କରିଦେଇଛି। ଖାତା ଗୁଡ଼ାକରେ କରିନି, ତା ବହି ମୁଁ ଏଇଠି ରଖିଛି, ଖାତା ଗୁଡ଼ାକ କରିନି, କାହିଁକିନା ଖାତା ଗୁଡ଼ା ଉପରେ ଅଲରେଡ଼ି ଲେଖା ଅଛି। ତ ମୁଁ ଖାଲି ତା ଉପରେ ଖାଲି ତା ନାଁ ଲେଖିଦେବି। ଆଉ ମାନେ କରି କରି ମୋ ଅଣ୍ଟା କ'ଣ ହେଇଗଲାଣି ଆଗ, ମାନେ ପ୍ରାୟ ଅଧଘଣ୍ଟା 40 ମିନିଟ୍ ଲାଗିଲାଣି ଏଇଠି ବସିକି ମୁଁ କରୁଛି। ତ ଆଉ ଏବେ ଯାଉଛି, ମୋତେ ତ ଭୋକ ନାହିଁ ଆଉ ମୁଁ ଖାଇବିନି, କାହିଁକିନା ମୁଁ ବି ସେ କର୍ନ ଖାଇ ଦେଇଥିଲି। ତ ଝିଅକୁ ଯାଉଛି ଖୁଆଇଦେବି, ଡିନର୍ କରେଇଦେବି, ତାପରେ ରେଷ୍ଟ ନେବୁ ଆମେ। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ।